ଆପଣ କ'ଣ ଅନେକ ସମୟରେ ଭାବୁଅଛନ୍ତି, ମୁଁ କେଉଁ ପଥକୁ ଯିବି, କେଉଁ ପଥ ମୋ ପାଇଁ ସଠିକ୍ ପଥ ଅଟେ ଆଉ କେଉଁ ପଥ ମୋତେ ସଠିକ୍ ପଥକୁ ନେଇକି ଯିବ? ଆଜି ଅନେକ ଲୋକମାନେ ନିଜର ମାର୍ଗକୁ ସେମାନେ ଖୋଜି ପାଇପାରୁନାହାନ୍ତି। ତେଣୁ ସେମାନେ ଏକ ଭୁଲ ରାସ୍ତାକୁ ବାଛୁଅଛନ୍ତି। ଅନେକ ସମୟରେ ଅନେକ କାର୍ଯ୍ୟର ପ୍ରେସର ଯୋଗୁଁ ଆମେ କିଛି କରିପାରୁନାହୁଁ। ଆଉ ଆଜିର ଏଇ ମର୍ଣ୍ଣିଂ ଡିଭୋସନରେ ଆମେ ଶିଖିବାକୁ ଯାଉଛୁ, ମାର୍ଗଦର୍ଶନ ଓ ଶକ୍ତି ପାଇଁ ପ୍ରାର୍ଥନା କରୁ। ଆସନ୍ତୁ, ଆମମାନେ ମାର୍ଗଦର୍ଶନ ଓ ଶକ୍ତି ପାଇଁ ଆମ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରୁ। ହିତୋପଦେଶ 3 ଅଧ୍ୟାୟ 5-6 ପଦ ଲେଖା ଅଛି, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ପଦ 6, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସରଳ କରିବେ। ଯେତେବେଳେ ଆମମାନେ ସର୍ବାନ୍ତକରଣ ସହିତ ଆମମାନଙ୍କ ପୁରା ମନ, ପ୍ରାଣ, ଆତ୍ମାର ସହକାରେ ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁ ଆଉ ଯେତେବେଳେ ଆମେମାନେ ଆମମାନଙ୍କର ନିଜର ସୁବିବେଚନା, ଆମର ନିଜର ବିବେଚନା ଉପରେ ଆମେ ଯେପରି ଆଉଜି ନ ପଡ଼ୁ, ଏହା ପ୍ରଭୁ ଚାହାନ୍ତି। କାରଣ ଆମର ମନ ଆମର ଭାବନା ଅନୁସାରେ ଚାଲେ। କିନ୍ତୁ ଯେତେବେଳେ ଆମେ ସଦାପ୍ରଭୁଙ୍କ ମାର୍ଗକୁ ଆମେମାନେ ବାଛୁ, ନିର୍ଣ୍ଣୟ ନେଉ, ସେହି ମାର୍ଗ ଆମମାନଙ୍କୁ ଏକ ସଠିକ୍ ପଥକୁ ନେଇକି ଯାଏ। ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କ ମାର୍ଗକୁ ନ ମାଗି ସେମାନେ ଠିକ୍ ପଥକୁ ଚାହାନ୍ତି, ଯାଇପାରନ୍ତି ନାହିଁ। ଯେତେବେଳେ ଏଇ ମାର୍ଗ ବିଷୟରେ ମନେ ପଡ଼େ, ଏବେ ବି ମନେ ପଡ଼େ 2013 ମସିହା। ଆଉ ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥାଏ, ମୋର ଦଶମ ଶ୍ରେଣୀରେ ଭଲ ରେଜଲ୍ଟ ଆସିଲା ପରେ ମୁଁ ଭାବିଲି ମୁଁ କମର୍ସରେ ପାଠ ପଢ଼ିବି। ଆଉ ସେଇ ସମୟରେ ମୁଁ କେବଳ ମୋର ପାଠ ପ୍ରତି ମୋର ଧ୍ୟାନ ଥିଲା, ମୋର ଏତେ ପ୍ରଭୁଙ୍କ ପ୍ରତି ଧ୍ୟାନ ନଥିଲା। କିନ୍ତୁ ପରମେଶ୍ୱରଙ୍କ ମାର୍ଗ ମୋ ମାର୍ଗ ଠାରୁ ପୁରା ଭିନ୍ନ ଥିଲା। ଯେତେବେଳେ ମୁଁ ପରମେଶ୍ୱରଙ୍କୁ ମୋ ଜୀବନରେ ଅନୁମତି ଦେଲି ଆଉ ପରମେଶ୍ୱର ମୋ ଜୀବନକୁ ବଦଳାଇଲେ। ଯେତେବେଳେ ଦେଖିବା ଆମେ, ଯେତେବେଳେ ଯିଶାଇୟ 40 ଅଧ୍ୟାୟ 31 ପଦ ଲେଖା ଅଛି, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କଠାରେ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଆନ୍ତି, ସେମାନେ ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ଅନେକ ସମୟରେ ମୁଁ ସନ୍ଧ୍ୟାରେ ଆମ ପାଷ୍ଟର ସବୁବେଳେ ପ୍ରିଚିଂ କରନ୍ତି, କହନ୍ତି, ଯେଉଁମାନେ ପ୍ରଭୁଙ୍କଠାରେ ଅପେକ୍ଷା। ଅପେକ୍ଷାର ଅର୍ଥ କ'ଣ? ଅପେକ୍ଷା କ'ଣ? ବସିକି ଆରାମ ସେମିତି ରହିବା, ଆଉ ପ୍ରଭୁ ତ ଆସିବେ, କିଛି ନାହିଁ। ଅପେକ୍ଷା ଅର୍ଥ ଏହା ନୁହେଁ। ଅପେକ୍ଷାର ଅର୍ଥ ତାହାଙ୍କ ମାର୍ଗରେ ଚାଲିବା, ତାହାଙ୍କର ଶକ୍ତି ନିମନ୍ତେ ଆମେ ଧ୍ୟାନ ଦେବା। ଯେତେବେଳେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ଯେତେବେଳେ ପରମେଶ୍ୱରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ସର୍ବାନ୍ତକରଣ ସହକାରେ ତାଙ୍କଠାରେ ବିଶ୍ୱାସ କରିବା, ଆମମାନଙ୍କର ମନ ଅନୁସାରେ ଆମେ ଚାଲିବା ନାହିଁ, ସେତେବେଳେ ଆମମାନଙ୍କ ପଥ ସଫଳ ହେବ। ଯେତେବେଳେ ଆମେ ତାହାଙ୍କ ଉପରେ, ଶକ୍ତି ଉପରେ ଆମେ ବିଶ୍ୱାସ କରୁ, ଆମମାନଙ୍କ ଦୁର୍ବଳତା ମଧ୍ୟରେ ସେ ଆମମାନଙ୍କୁ ଶକ୍ତି ଦିଅନ୍ତି। ଏମିତି ଅନେକ ସମୟ ଆସିବ, ଆପଣ ଭାବିବେ, ମୁଁ ଆଉ କିଛି କରିପାରିବି ନାହିଁ, ମୋ ଦ୍ୱାରା ଆଉ କିଛି ହେଇପାରୁନାହିଁ, ମୁଁ କାହିଁକି ଜନ୍ମ ନେଲି? କିନ୍ତୁ ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ଉପରେ ଠାରେ ନିର୍ଭର ରଖିବା, ପରମେଶ୍ୱରଙ୍କୁ ଆମମାନଙ୍କର ସମ୍ପୂର୍ଣ୍ଣ ଜୀବନକୁ ଦେବା, ପରମେଶ୍ୱର ଆମମାନଙ୍କୁ ବଳବାନ କରିବେ। ତ ଆସନ୍ତୁ, ଆମମାନେ ଏ ଛୋଟିଆ ପ୍ରାର୍ଥନା କରିବା ଆଉ କହିବା, ପ୍ରଭୁ, ମୋତେ ତୁମେ ବଳବାନ ଦିଅ। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କର ମାର୍ଗ ହୁଅ ପ୍ରଭୁ, ଆଉ ତୁମେ ଆମମାନଙ୍କୁ ଶକ୍ତି ଦିଅ ପ୍ରଭୁ, ଯଦ୍ୱାରା ଆମେ ତୁମରି ମାର୍ଗରେ ଚାଲିବୁ ଆଉ ତୁମରି ପଥରେ ଚାଲିବୁ ପ୍ରଭୁ, ଆଉ ତୁମରି ଶକ୍ତି ପ୍ରାପ୍ତ ହେଇ ପ୍ରଭୁ, ଏ ଦୁନିଆରେ ପ୍ରଭୁ ଆମମାନଙ୍କ ଜୀବନକୁ ବିତେଇ ପାରିବୁ। ଧନ୍ୟବାଦ ପ୍ରଭୁ, ତୁମରି ମାର୍ଗ ଆଉ ତୁମରି ଶକ୍ତି ଆମମାନଙ୍କ ନିମନ୍ତେ ପ୍ରଭୁ। ଯୀଶୁଙ୍କ ନାମ ମାଗୁଛୁ, ଆମେନ୍, ଆମେନ୍। ତ ପରିବାର, ତାହାଙ୍କଠାରେ ଆମେମାନେ ତାହାଙ୍କ ମାର୍ଗକୁ ଆଉ ଶକ୍ତିକୁ ମାଗୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।